ରୁମ୍ରୁ ଭିଡ଼ିଓଟି ଭାଇରାଲ ହେବା ହେଉଛି ସବୁଠୁ ବଡ଼ ଅପରାଧ। ମୋର ଘର ଭିତରୁ ଯଦି ଗୋଟେ ଜିନିଷ ପଦାକୁ ଯାଇ ପଡ଼ିବ, ସେଇଟା କେତେ ବଡ଼ ଜଘନ୍ୟ ଅପରାଧ, ସେଇଟା ଆପଣମାନେ ବିଚାର କରିବେ। ମାଡ଼ ମାରିଛନ୍ତି କି ଇଏ କରୁଛି, ସେଟା ପଛ କଥା ଥିଲା, କଥାଟା ସେଇଠି ସରିଥାନ୍ତା, କିନ୍ତୁ କଥାଟା ଲମ୍ବିଗଲା। ସେଇଟା କିନ୍ତୁ ସେମିତି କହିବା କଥା ନୁହେଁ, କାହିଁକିନା ଯେହେତୁ ଜଣେ ବଡ଼ ମୁରବୀ ପଚାରୁଛନ୍ତି, ଆମେ ସେ ଟାଇପ୍ର ନେଇ କେମିତି କହିବୁ?
ଆପଣ ପଇସା ଖାଇକି
ମୁଁ ଆଗେ ଏଇ କଥାଟା କହୁଛି, ଯିଏ କହିଛନ୍ତି ସିଏ ମୋତେ ପ୍ରମାଣ ଦେବେ ତ ଭାଇ ମୋର ଭୁଲ ହେଇଯାଇଛି, ମୁଁ ଆଉ ଭୁଲଟା କରିବି, ସତନା କଥା ଯେ ନା କ'ଣ ପଇସା ଦେଇକି ଆମ କେତେ ପଇସା ଦେଇଛନ୍ତି, ସେଇଟା ତ ପ୍ରମାଣ ସିଏ ଦେବେ ନା ଆପଣଙ୍କ ମାଧ୍ୟମରେ ଯେ ଆମକୁ ଏ ପିଲାକୁ କେତେ ଟଙ୍କା ଲେଖା ଦେଇଛନ୍ତି। ଏ ଛୁଆମାନେ ସାକ୍ଷୀ ଅଛନ୍ତି, ପ୍ରମାଣ କ'ଣ ଆମେ ସମସ୍ତେ ଭୁଲ ଆଜ୍ଞା, ଯିଏ କହୁଛନ୍ତି ସେ ଠିକ୍। ମାଡ଼ ମରା ହେଲା, ତାହେଲେ ଆମକୁ ତାମାନେ ସେ ଭାବି ଦେଇଛନ୍ତି, ତାମାନେ ଆମେ ଗୋଟେ ଧୂଳିମୂଳି ଏ ଭାବିଛନ୍ତି ତ। ଠିକ୍ ଅଛି, ଆପଣମାନେ ତ ଜାଣିପାରୁଥିବେ ଆମେ ଧୂଳି କି ମଳି କି କ'ଣ, ଆପଣ ଭଲରେ ଜାଣିପାରୁଥିବେ। ରୁମ୍ରୁ ଭିଡ଼ିଓଟି ଭାଇରାଲ ହେବା ହେଉଛି ସବୁଠୁ ବଡ଼ ଅପରାଧ। ମୋର କହିଛି ଗୋଟିଏ ଜିନିଷ ଯେ ମୋର କାହା ସପକ୍ଷରେ ନାହିଁ କି ମୁଁ କାହା ବିପକ୍ଷରେ ନାହିଁ। ମୋର ଗୋଟିଏ କଥା, ଯେହେତୁ ମୁଁ ଆନୁଷ୍ଠାନିକ ପିଲା, ମୋ ବାବୁଙ୍କର ଯଦି କହିଥିଲେ, ମ୍ୟାନେଜରଙ୍କୁ କହିଥିଲେ, ସେତେବେଳେ ମୁନାବାବୁ ଆସିନଥିଲେ, ଆମର ଯିଏ ନବାବୁ ଅଛନ୍ତି ସହପରିଚାଳକ, ତାଙ୍କୁ କହିଥିଲେ। ତ ସୋଦା ବକା ବହୁତ ଜୋର କରିଥିଲେ। ଏବେ ବି ଆଉଥରେ ବି କହୁଛି, ରାତିରେ ଡ୍ୟୁଟିକୁ ଆସିବା ତାଙ୍କର 12ଟା 5 ବାଜି ଯାଇଥିଲା। ତ କମିଟି ସେତେବେଳୁ ଉତ୍ତେଜନା ହେଇକି, ସେତେବେଳୁ ପୁରା ଉତ୍ତେଜନା ହେଇଗଲାଣି। ସେପଟେ ବାହାରେ ବି ମାନେ ଅଡ଼ିଏନ୍ସ ବି ତାତିଲେଣି। ତା ଭିତରେ କ'ଣ ହେଇଥାନ୍ତା ଆଉ ମୁଁ କହି ଆକ୍ସନ୍ ଆଉ ପ୍ଲସ୍ ତା ସାଙ୍ଗରେ ହେଉଛି ଆନାଉନ୍ସର, ଏମାନଙ୍କର କାମ। ତ ସିଏ ଆସିନଥିଲେ, ସେଥିଲାଗି ଟାଇମ୍ଟି ଗଡ଼ି ଯାଇଥିଲା, 12ଟା 5 ହେଇଯାଇଥିଲା।